ଜାଲରେ ଭୀମସାରର ଦୁଇ ଅଧିକାରୀ। ଦୁଇ ସରକାରୀ ବାବୁଙ୍କ ଏକକାଳୀନ 9ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଭିଜିଲାନ୍ସ ଚଢ଼ାଉ। ଦୁଇ ଅଧିକାରୀ ବୁର୍ଲା ଭୀମସାରର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର। ଜଣେ ହେଉଛନ୍ତି ଷ୍ଟିୱାର୍ଡ, ଅନ୍ୟ ଜଣେ ଅଫିସ ସୁପରିଟେଣ୍ଡେଣ୍ଟ। ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟି ରାସ୍ତାରେ ଆଣ୍ଠୁଏ ପାଣି। ଆଜି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମବଙ୍ଗ ହଳଦିଆ ରିଫାଇନାରୀରେ ଭୟାବହ ଅଗ୍ନିକାଣ୍ଡ। ଭୋର 4ଟାରୁ ନାଫ୍ତା ପାଇପ୍ ଲାଇନ୍ରେ ଲାଗିଛି ନିଆଁ। ଅନେକ ଶ୍ରମିକ ଗୁରୁତର ଆହତ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଯାନ୍ତ୍ରିକ ତ୍ରୁଟି କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ମିଛ କହୁଛନ୍ତି କି ଟ୍ରମ୍ପ? ଦୋହାରେ ହେବନି ସିଧାସଳଖ ଆଲୋଚନା। ଆମେରିକା ରାଷ୍ଟ୍ରପତିଙ୍କ ଦାବିକୁ ତେହେରାନର ପ୍ରତ୍ୟାଖ୍ୟାନ। କେବଳ ପରୋକ୍ଷ ବାର୍ତ୍ତାଳାପ ପାଇଁ କତାର ଗଲେ ପ୍ରତିନିଧି ଦଳ। ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି ପାରସ୍ୟ ଉପସାଗରରେ ହୋଇଥିବା ହିଂସା। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପୁଣି ଭିଡ଼ ହିଂସା ଅଭିଯୋଗ। ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ଚୋରି ଅଭିଯୋଗରେ ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାରିଥିଲେ ନିସ୍ତୁକ ମାଡ଼। ଏବଂ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଅନବସର ଘରେ ଚାଲିଛି ଗୁପ୍ତ ସେବା। ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ଅଲାରନାଥରେ ଅଣସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।